ଖୋର୍ଦ୍ଧା ନିକଟ ତିରିମଲା ପଣ୍ଡିଆ ବିଲି ରାସ୍ତାର ପୋଲକୁ ଭସାଇ ନେଇଛି ବନ୍ୟା ପାଣି। ଲଗାଣ ବର୍ଷା ଯୋଗୁଁ ଦୟାନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ନଦୀରେ ପାଣି ବଢ଼ିବାରୁ ତିରିମଲା ପଣ୍ଡିଆ ବିଲି ରାସ୍ତାରେ ଥିବା ପୋଲକୁ ଭସାଇ ନେଇଛି। ଏବେ ସେଠାରେ ଅଣ୍ଟାଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ଜଟଣୀ କଣାସ ବ୍ଲକର ଅନେକ ଗାଁର ଲୋକଙ୍କର ଯାତାୟାତ ଠପ୍ ହୋଇଛି। ଅଧିକ ସୂଚନା ପାଇଁ ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ଅଧିକ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ସ୍ୱସ୍ତିକା, ପ୍ରତ୍ୟେକ ବର୍ଷ ଯେତେବେଳେ ଜଳ ବନ୍ୟା ଆସେ, ସେ ସମୟରେ ଏଇ ଯୋଉ ସବୁଠାରୁ ଦୁଃଖ ହେଇଥାଏ ଜଟଣୀ ବ୍ଲକ ପାଇଁ ଏଇ ପାଣ୍ଡିଆବିଲି ଅଞ୍ଚଳ, ଯୋଉଠି ପାଖାପାଖି ତିନୋଟି ବ୍ଲକର ଅନେକ ଗୁଡ଼ିଏ ଗାଁ ଏଇଠି ନିର୍ଭର କରିଥାନ୍ତି। ଏବଂ ପାଣ୍ଡିଆବିଲି ପାଖରେ ଥିବା ତିରିମଲ ଏବଂ ପାଣ୍ଡିଆବିଲିର ଯୋଉ ସଂଯୋଗ କରୁଥିବା ଅସ୍ଥାୟୀ ରାସ୍ତା ଯୋଉ ରହିଛି, ରାସ୍ତା ଉପରେ ବର୍ତ୍ତମାନ ଆଣ୍ଠିଏ ଉପରେ ପାଣି ଚାଲିଛି। ଯୋଉ ଦୟା ନଦୀର ପାଣି, ଯୋଉ ଲଗାଣ ବର୍ଷା ଫଳରେ ଦୟା ନଦୀର ପାଣି ବଢିବା ଫଳରେ ସେଠିକାର ଯୋଉ ପୋଲ ଥିଲା ଏବଂ ପୋଲଟି ଭାସେଇ ନେଇଛି। ଏବଂ ଭସେଇ ପଡ଼ିବା ପରେ ଅନେକ ଗାଁର ଲୋକମାନେ ଏଇଠି ପ୍ରତ୍ୟେକ ଦିନ ଯାତାୟାତ କରନ୍ତି। ବର୍ତ୍ତମାନ ସେମାନଙ୍କର ଯାତାୟାତ ଠପ୍ ହୋଇଯାଇଛି। ଯଦି ଦେଖିବା ତାହେଲେ କଣାସ, ସତ୍ୟବାଦୀ ଏବଂ ଜଟଣୀ ବ୍ଲକର ଅନେକ ଗାଁ, ଅନେକ ପଞ୍ଚାୟତର ଲୋକ ପ୍ରତ୍ୟେକ ଦିନ ଏଥିରେ ଯିବା ଆସିବା କରନ୍ତି। ଏବଂ ଯଦି ଦେଖିବା ତାହେଲେ ଗତ ନିର୍ବାଚନ ସମୟରେ ମଧ୍ୟ, ଯେତେ ନିର୍ବାଚନ ଆସୁଛି, ନିର୍ବାଚନ ସମୟରେ ମଧ୍ୟ ଗୋଟେ ଲୋକମାନଙ୍କର ଗୋଟେ ଡିମାଣ୍ଡ ରହିଛି ଏବଂ ନିର୍ବାଚନ ପ୍ରତିଶ୍ରୁତି ସବୁ ବର୍ଷ ପାଉଛନ୍ତି ଯେ ଏଥିପାଇଁ ଗୋଟେ ବ୍ରିଜ ଏବଂ ରାସ୍ତା, ପକ୍କା ରାସ୍ତା ନିର୍ମାଣ କରିବା ପାଇଁ। କିନ୍ତୁ ପରେ ପରେ ସେଟା ଲୋକ ନିର୍ବାଚନ ପ୍ରତିନିଧି ମାନେ ତାକୁ ଭୁଲି ଯାଉଛନ୍ତି, ଯାହାଫଳରେ ଲୋକମାନଙ୍କର ସବୁ ବର୍ଷ ଏଇ ଗୋଟେ ଡିମାଣ୍ଡ ରହୁଛି, କିନ୍ତୁ ତାଙ୍କ ପାଇଁ ଫୁଲଫିଲ ହେଇପାରୁନି। କିନ୍ତୁ ଚଳିତ ଯୋଉ ବର୍ତ୍ତମାନ ବନ୍ୟା ଋତୁ ଆସୁଛି ଏବଂ ବନ୍ୟା ମଧ୍ୟ ଆଗକୁ ଆସିବ ଏବଂ ପ୍ରତ୍ୟେକ ବର୍ଷ ଏଇ ବନ୍ୟା ଜଳ ମଧ୍ୟ
ଏଇଭଳି ସ୍ଥିତି ଆମେ ହୁଏତ କୁହାଯାଇପାରେ ରମେଶ ଯେ ପ୍ରତ୍ୟେକ ବର୍ଷ ଦେଖିବାକୁ ପାଇଥାଉ, ଯେତେବେଳେ ଏଇଭଳି ବନ୍ୟା ଜଳ ଦେଖିବାକୁ ମିଳେ କିମ୍ବା ବର୍ଷାର ପରିମାଣ ଅଧିକ ହେବା କଥା କୁହାଯାଏ, କିନ୍ତୁ କ'ଣ ପଦକ୍ଷେପ ନିଆଯାଉଛି ପରବର୍ତ୍ତୀ ସମୟରେ ନଜର ରହିବ। ଧନ୍ୟବାଦ ଆଲୋଚନା ପାଇଁ। ଖୋର୍ଦ୍ଧା ନିକଟ ତିରିମଲା ପଣ୍ଡିଆ ବିଲି ରାସ୍ତାର ପୋଲକୁ ଭସାଇ ନେଇଛି ବନ୍ୟା ପାଣି। ଲଗାଣ ବର୍ଷା ଯୋଗୁଁ ଦୟାନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ନଦୀରେ ପାଣି ବଢ଼ିବାରୁ ତିରିମଲା ପଣ୍ଡିଆ ବିଲି ରାସ୍ତାରେ ଥିବା ପୋଲକୁ ଭସାଇ ନେଇଛି। ଏବେ ସେଠାରେ ଅଣ୍ଟାଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ଜଟଣୀ କଣାସ ବ୍ଲକର ଅନେକ ଗାଁର ଲୋକଙ୍କର ଯାତାୟାତ ଠପ୍ ହୋଇଛି। ଅଧିକ ସୂଚନା ପାଇଁ ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ଅଧିକ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ସ୍ୱସ୍ତିକା, ପ୍ରତ୍ୟେକ ବର୍ଷ ଯେତେବେଳେ ଜଳ ବନ୍ୟା ଆସେ, ସେ ସମୟରେ ଏଇ ଯୋଉ ସବୁଠାରୁ ଦୁଃଖ ହେଇଥାଏ ଜଟଣୀ ବ୍ଲକ ପାଇଁ ଏଇ ପାଣ୍ଡିଆବିଲି ଅଞ୍ଚଳ, ଯୋଉଠି ପାଖାପାଖି ତିନୋଟି ବ୍ଲକର ଅନେକ ଗୁଡ଼ିଏ ଗାଁ ଏଇଠି ନିର୍ଭର କରିଥାନ୍ତି। ଏବଂ ପାଣ୍ଡିଆବିଲି ପାଖରେ ଥିବା ତିରିମଲ ଏବଂ ପାଣ୍ଡିଆବିଲିର ଯୋଉ ସଂଯୋଗ କରୁଥିବା ଅସ୍ଥାୟୀ ରାସ୍ତା ଯୋଉ ରହିଛି, ରାସ୍ତା ଉପରେ ବର୍ତ୍ତମାନ ଆଣ୍ଠିଏ ଉପରେ ପାଣି ଚାଲିଛି। ଯୋଉ ଦୟା ନଦୀର ପାଣି, ଯୋଉ ଲଗାଣ ବର୍ଷା ଫଳରେ ଦୟା ନଦୀର ପାଣି ବଢିବା ଫଳରେ ସେଠିକାର ଯୋଉ ପୋଲ ଥିଲା ଏବଂ ପୋଲଟି ଭାସେଇ ନେଇଛି। ଏବଂ ଭସେଇ ପଡ଼ିବା ପରେ ଅନେକ ଗାଁର ଲୋକମାନେ ଏଇଠି ପ୍ରତ୍ୟେକ ଦିନ ଯାତାୟାତ କରନ୍ତି। ବର୍ତ୍ତମାନ ସେମାନଙ୍କର ଯାତାୟାତ ଠପ୍ ହୋଇଯାଇଛି। ଯଦି ଦେଖିବା ତାହେଲେ କଣାସ, ସତ୍ୟବାଦୀ ଏବଂ ଜଟଣୀ ବ୍ଲକର ଅନେକ ଗାଁ, ଅନେକ ପଞ୍ଚାୟତର ଲୋକ ପ୍ରତ୍ୟେକ ଦିନ ଏଥିରେ ଯିବା ଆସିବା କରନ୍ତି। ଏବଂ ଯଦି ଦେଖିବା ତାହେଲେ ଗତ ନିର୍ବାଚନ ସମୟରେ ମଧ୍ୟ, ଯେତେ ନିର୍ବାଚନ ଆସୁଛି, ନିର୍ବାଚନ ସମୟରେ ମଧ୍ୟ ଗୋଟେ ଲୋକମାନଙ୍କର ଗୋଟେ ଡିମାଣ୍ଡ ରହିଛି ଏବଂ ନିର୍ବାଚନ ପ୍ରତିଶ୍ରୁତି ସବୁ ବର୍ଷ ପାଉଛନ୍ତି ଯେ ଏଥିପାଇଁ ଗୋଟେ ବ୍ରିଜ ଏବଂ ରାସ୍ତା, ପକ୍କା ରାସ୍ତା ନିର୍ମାଣ କରିବା ପାଇଁ। କିନ୍ତୁ ପରେ ପରେ ସେଟା ଲୋକ ନିର୍ବାଚନ ପ୍ରତିନିଧି ମାନେ ତାକୁ ଭୁଲି ଯାଉଛନ୍ତି, ଯାହାଫଳରେ ଲୋକମାନଙ୍କର ସବୁ ବର୍ଷ ଏଇ ଗୋଟେ ଡିମାଣ୍ଡ ରହୁଛି, କିନ୍ତୁ ତାଙ୍କ ପାଇଁ ଫୁଲଫିଲ ହେଇପାରୁନି। କିନ୍ତୁ ଚଳିତ ଯୋଉ ବର୍ତ୍ତମାନ ବନ୍ୟା ଋତୁ ଆସୁଛି ଏବଂ ବନ୍ୟା ମଧ୍ୟ ଆଗକୁ ଆସିବ ଏବଂ ପ୍ରତ୍ୟେକ ବର୍ଷ ଏଇ ବନ୍ୟା ଜଳ ମଧ୍ୟ
ଏଇଭଳି ସ୍ଥିତି ଆମେ ହୁଏତ କୁହାଯାଇପାରେ ରମେଶ ଯେ ପ୍ରତ୍ୟେକ ବର୍ଷ ଦେଖିବାକୁ ପାଇଥାଉ, ଯେତେବେଳେ ଏଇଭଳି ବନ୍ୟା ଜଳ ଦେଖିବାକୁ ମିଳେ କିମ୍ବା ବର୍ଷାର ପରିମାଣ ଅଧିକ ହେବା କଥା କୁହାଯାଏ, କିନ୍ତୁ କ'ଣ ପଦକ୍ଷେପ ନିଆଯାଉଛି ପରବର୍ତ୍ତୀ ସମୟରେ ନଜର ରହିବ। ଧନ୍ୟବାଦ ଆଲୋଚନା ପାଇଁ।